ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପିକା। ମୁଁ ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟରେ ଯେଉଁ ଅଧ୍ୟାପିକା ଭାବରେ କାମ କରୁଛି। ହଁ, ନିଶ୍ଚିନ୍ତ ଭାବରେ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଭଲ ଇଫେକ୍ଟିଭ୍ କାମ, କାହିଁକିନା ଯାହାଦ୍ୱାରା ଆମର ଓଡ଼ିଶାର ମାନେ ହଜାର ହଜାର କଲେଜ ଅଛି, ଆମ ଗାଁ ଗୁଡ଼ିକରେ ଅଛି, ସହର ଗୁଡ଼ିକରେ ଅଛି, ଯାହା ଭିତରେ ଏଇ ଯେଉଁ ଯେମିତି କୁହନ୍ତି ଯେ ପଙ୍କ ଭିତରୁ ପଦ୍ମ ଫୁଟି ଆସେ, ସେଇଭଳିଆ ବହୁତ ଗୁଡ଼ିଏ କଳା ଅଛି ପିଲାମାନଙ୍କ ଭିତରେ, ଯେଉଁଟାକି ପ୍ରସ୍ଫୁଟିତ ହେଇପାରୁନାହିଁ। ଆଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ନିଜେ ଅର୍ଗାନାଇଜ୍ କରୁଛୁ, ଜାଣିପାରୁଛୁ କେତେ ସୁନ୍ଦର ସୁନ୍ଦର ପିଲାମାନଙ୍କ ଭିତରେ ଲୁକାୟିତ ହେଇଥିଲା, ଆଜି ପ୍ରସ୍ଫୁଟିତ ହେଇପାରୁଛି। ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଚିରଋଣୀ ଯେ ତାଙ୍କ ଯୋଗୁଁ ଏ ପିଲାମାନେ ଆଗକୁ ଆହୁରି ବାହାରକୁ ଯିବେ, ବହୁତ ଭଲ କାମ କରିବେ ଆଗକୁ ନିଶ୍ଚିନ୍ତ ଭାବରେ। କାରଣ ଆମେ ନିଜେ ଅର୍ଗାନାଇଜ୍ କରୁଛୁ, ଯେଉଁଟା କ୍ରିଏଟିଭ୍ ରାଇଟିଂ ହେଉ ବା ଥେମେଟିକାଲ ଯେଉଁ ଏକ୍ଜିବିସନ୍ ଗୁଡ଼ିକ ଥିଲା, ଆମେ ଦେଖି ଆଶ୍ଚର୍ଯ୍ୟ। ପେଣ୍ଟିଂ ଗୁଡ଼ିକରେ ବି ଆମେ ଦେଖିଲୁ, ଏତେ ସୁନ୍ଦର ପେଣ୍ଟିଂ ପିଲା କରିଛନ୍ତି, ଆମେ କେବେ ଇମାଜିନ୍ ବି କରିପାରୁନଥିଲୁ ଏତେ ସୁନ୍ଦର କରିପାରୁଛନ୍ତି। ଗୀତ ହେଉ, ନାଚ ହେଉ, ଯେଉଁଟାକି ଆମ କଣ୍ଟିନ୍ୟୁ ଚାଲିଛି, ବହୁତ ପିଲା ବାହାରୁଛନ୍ତି, ଆହୁରି ବହୁତ କଳା ବାହାରିବ ବୋଲି ଆମେ ଆଶା ରଖୁଛୁ। ନିଶ୍ଚିନ୍ତ ଭାବରେ ଉଦ୍ବୁଦ୍ଧ କରୁଛି ବୋଲି ତ ଆମେ ଜାଣିଛୁ, କାରଣ ଏତେ ମାତ୍ରାରେ ପିଲା ପାର୍ଟିସିପେଟ୍ କରୁଛନ୍ତି, ଆମେ ଏକ୍ସପେକ୍ଟ ବି କରିନଥିଲୁ। ଆମେ ନାଁ ଲେଖି ବି ପାରୁନାହୁଁ, ବେଳେବେଳେ 50 60 ଗୋଟେ ଗୋଟେ ସେଗମେଣ୍ଟରେ ରହିଯାଉଛନ୍ତି। ନିଶ୍ଚିତ ଭାବରେ ଆଗକୁ ବହୁତ ପ୍ରେରଣା ଦେବ।
ମୁଁ ଇପ୍ସା ପ୍ରିୟଦର୍ଶିନୀ ସିଂ, +2 second year science, honours ଫିଜିକ୍ସରେ ପଢ଼ୁଛି। ଏଇଟା ଗୋଟେ ସୁଯୋଗ, ସବୁ ପିଲାମାନଙ୍କ ପାଇଁ ସୁଯୋଗ, ଯେଉଁମାନେ କିଛି ଜାଣିକି ବି ରହିଯାଉଛନ୍ତି ପଛରେ, କିଛି ଜାଣିପାରୁନାହାନ୍ତି କି ତାଙ୍କ ପ୍ରତିଭା ଥାଇକି ବି ଲୁଚି ଯାଉଛନ୍ତି। ନବୀନ ସାର୍ ଏଇଟା କରିଛନ୍ତି, ବହୁତ ଭଲ। କିଛି ଆଟେଣ୍ଡ ନେବା, ଯେଉଁମାନେ କରିବାକୁ ଚାହୁଁଛନ୍ତି ତ ଆଗକୁ ଯିବେ। ସେଇଟା ସୁଯୋଗ, ଆମ ପାଇଁ ସୁଯୋଗ ଏଇଟା କି ଆମେ ଆଗକୁ ହିଁ ଯିବା, ସେଥିପାଇଁ ଏଇଟା କରାଯାଇଛି, ଯେମିତି ଆଗକୁ ଯାଇକି ଆମେ କିଛି ଆମ ପ୍ରତିଭାକୁ ଶୋ କରିପାରିବା। ମୁଁ ତ ଏମିତି ଗୀତ ଗାଏ, କିନ୍ତୁ ପ୍ରଥମ, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଦେଲେ ଏଇଟା ହେଇଯାଏନି। ଗୋଟେ ପ୍ରତିଭା ଦେଖେଇବା, ସେଇଟା ହେଉଛି ବଡ଼ କଥା। ତ ମୁଁ ତ ମୋ ପ୍ରତିଭା ଦେଖେଇବି, ତେଣୁ ଜଜ୍ମାନଙ୍କୁ ଭଲ ଲାଗିବ କି ନାହିଁ ସେଇଟା ମୁଁ କହିପାରିବିନି।